ମାନେ ଆମେ ଆସିଯାଇଛୁ ହନୁମାନ ବାଟିକା। ହନୁମାନ ବାଟିକାରେ ତ ବଜରଙ୍ଗବଲୀଙ୍କର ଜବର ବଡ଼ ମୂର୍ତ୍ତି ତିଆରି ଚାଲିଛି।
ଜୟ ବଜରଙ୍ଗବଲି।
ଦେଖନ୍ତୁ ସେମାନେ, ବହୁତ ବଡ଼ ମୂର୍ତ୍ତି, ବହୁତ ଭଲ ଲାଗିବ ଦେଖିବା ପାଇଁ। ସେପଟେ ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା। ଜୟ ଶ୍ରୀରାମ। ସେପଟେ ଶ୍ରୀରାମ ମା ସୀତାଙ୍କର ମୂର୍ତ୍ତି ଅଛି। ବହୁତ ଭଲ ପାର୍କ ଫାର୍କ ବି ଅଛି ଭାଇ। ବଢ଼ିଆ ପାର୍କ ବି ଟିକେ ହେଇଛି, ଲାଇଟ୍ ଫାଇଟ୍ ଲାଗି। ଘାସ ଗୁରା ବି ବହୁତ ବଢ଼ିଆ ଅଛି, କଣ୍ଟା ଘାସ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଘାସ ଗୁରା।
ଇଣ୍ଡିଆନ ମାନେ?
ନା ନା।
ଚାଇନିଜ ନା?
ଜୟ ବଜରଙ୍ଗ ବଲି। ବହୁତ ବଢ଼ିଆ ମୂର୍ତ୍ତି ତିଆରି ହେଉଛି। ତ ଚାଲନ୍ତୁ, ପ୍ରଥମେ ଭଗବାନଙ୍କୁ ଦର୍ଶନ କରିକି ଆସିବା ଭାରି, ତାପରେ ଚାରିପଟ ଯାକ ବୁଲିବା। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ଏଠି ତ ଭାଇ ବଜରଙ୍ଗବଲୀଙ୍କର ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି। ତ ଏବେ ଭଗବାନଙ୍କ ଦର୍ଶନ ସରିଗଲା। ଏବେ ଚାରିପଟ ଯାକ ଦେଖିବା କ'ଣ କେମିତି ରହିଛି ଚାରିପଟର ଦୃଶ୍ୟ। ସବୁଠୁ ଭାଇ ଭଲ ଲାଗୁଛି ମୋତେ ମୂର୍ତ୍ତିଟା।
ଏଠୁ 10 ଘଣ୍ଟାରେ ପଡ଼ିଯିବ।
ଏଠି ଭାଇ ବହୁତ ବଢ଼ିଆ ଅଛି ଚାରିପଟ ଯାକ ମନ୍ଦିର ଚାରିପଟେ ଭାଇ ବହୁତ ବଢ଼ିଆ ଅଛି ପରିବେଶ। ଦେଖନ୍ତୁ, ଏପଟେ ଚାରିପଟ ଯାକ ମନ୍ଦିର ଚାରିପଟେ ଏମିତି ପାର୍କ ଫାର୍କ ଭଳିଆ ଅଛି। ଏପଟେ ଗୋଟେ ପୋଖରୀଟେ ଅଛି, ମଝିରେ ହନୁମାନଙ୍କ ମୂର୍ତ୍ତି ଅଛି। ଚାରିପଟ ଯାକ ଲାଇଟ୍ ଲାଗିଛି। ଏପଟେ ଆମର ରିଲ୍ସ ତ ଚାଲିଛି। ସେପଟେ ତାଙ୍କର ରିଲ୍ସ ଚାଲିଛି। ଆମର କାହ୍ନା ତ ବୁଲି ଚାଲିଛନ୍ତି।
ଫଟୋ ବଢ଼ା ହେଇଛି।
ସନ୍ଧ୍ୟାବେଳେ ହନୁମାନ ବାଟିକା ତ ଭାଇ ବହୁତ ଭଲ ଲାଗିଲା। କେମିତି ଲାଗିଲା?
ବହୁତ ଭଲ ଲାଗିଲା ହନୁମାନ ବାଟିକା। ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ। କୋରାପୁଟରେ ଅଛି ଆମର, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା ଦେଖ।
ସନ୍ଧ୍ୟାବେଳେ ଭାଇ ଯୋଉ ଯୋଉ ମନ୍ଦିର ଜାଗା ଆସିଲେ ସଦାବେଳେ ବଢ଼ିଆ ଲାଗୁଛି। କାଲି ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର।
ବହୁତ ଶାନ୍ତି ବି ଲାଗୁଛି।
ଶବର ଶ୍ରୀକ୍ଷେତ୍ରରେ ବହୁତ ଭଲ ଲାଗିଥିଲା।
ହଁ।
ଆଜି ବି ଆସିଛୁ ହନୁମାନ ବାଟିକା, ଏଠି ବି ବହୁତ ଭଲ ଲାଗୁଛି।
ଭଲ ଲାଗିଥିଲା।
ତ କାହ୍ନାକୁ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା, ସବୁ ପିଲାଙ୍କର ଭାଇ ଇଚ୍ଛା ଥିଲା, ବହୁତ ଭଲ ଲାଗିଲା।
ମତେ ଭଲ। ପୁଷ୍କରିଣୀ ଦେଖନ୍ତୁ, ମାଛ ବି ବହୁତ ବଣୁଛନ୍ତି, କୁମ୍ଭୀର ବି ଅଛନ୍ତି ଏଠି, ଦେଖିପାରିବେ ଆପଣ।
ଏଇଟା ମିଛ।
ହଁ, କୁମ୍ଭୀର ଅଛି, ଆସନ୍ତୁ, ଆପଣଙ୍କୁ ଦେଖିବେ, ଆପଣ ଆସନ୍ତୁ, ଏପଟକୁ ଆସନ୍ତୁ। କ୍ୟାମେରାମ୍ୟାନ୍, କୁମ୍ଭୀରକୁ ଫୋକସ୍ କର। କ୍ୟାମେରାମ୍ୟାନ୍।
ସତରେ ସତରେ କୁମ୍ଭୀର ଅଛି, କୁମ୍ଭୀର, ମାଙ୍କଡ଼, ସେପଟେ କଇଁଛ, ବତକ ସବୁ ଅଛି। ଦେଖ ଆମର ଏପଟେ ସତରେ ମାଛ କଇଁଛ ହେରିକା ଅଛନ୍ତି। ତପନା, ତପନା, ଦେଖେ କଇଁଛ। ଏଇଟା ଆମର କୋଉ ମାଛ କହନ୍ତି ଆମର ଯୋଉ। ବହୁତ ଭାଇ ଭଲ ଲାଗିଲା ଏଠି ବୁଲିବାକୁ, ମନ ଏକଦମ ପୁରା ଶାନ୍ତି ହେଇଗଲା।
ସରୁଜ ପୁଷ୍କରିଣୀ।
ସରୁଜ।
ସରୟୁ।
ସରୟୁ ପୁଷ୍କରିଣୀ।
ସରୟୁ।
ଏ ପୋଖରୀଟା ନେଲା। ଦିଲୁ ଭାଇ, ପିଙ୍କନ, ବିକ ଏପଟେ ବସିକି ମାଛ କଇଁଛ ସବୁ ଦେଖୁଛନ୍ତି। କୁମ୍ଭୀର, ତମେ କୁମ୍ଭୀର ଦେଖିଛ କି ନାହିଁ?
କୁମ୍ଭୀର ଏଠି ଆଉଛି ଉପରେ।
ତ ଏବେ ସାଙ୍ଗମାନେ ଆମେ ଯାଉଛୁ ରାମ ଶ୍ରୀରାମଙ୍କ ମନ୍ଦିରରେ, ସରି, ବଜରଙ୍ଗବଲୀଙ୍କ ମନ୍ଦିରରେ ଭାଇ ଆଳତି କରାହେଉଛି, ଦେଖିବା, ଆମେ ପ୍ରାର୍ଥନା କରିବା ଭଗବାନଙ୍କୁ। ଜୟ ବଜରଙ୍ଗ ବଲି କି ଜୟ। ବାଟିକାରେ ଭାଇ ଏତେ ମଜା ହେଉଛି, ଆଉ କେଉଁଠି ବି ଏତେ ମଜା ହେଇନଥିଲା ପିକନିକ୍ ଭିତରେ। ଏପଟେ ଭାଇ ରିଲ୍ସ ଚାଲିଛି, କାହାର ବି ବନ୍ଦ ନାହିଁ, ସମସ୍ତେ ରିଲ୍ସ କରି ଚାଲିଛନ୍ତି। ରିଲ୍ସ ସୁଟିଂ ଚାଲିଛି, ଚାଲୁ।
ଆରେ ଲାଗ, ପାଖକୁ ଲାଗ।
ଇଏ।
ଏ ଦିଲ୍ଲୀ ଉଠେ।
ଗୋଟେ ରିଲ୍ସ କରିବା ପାଇଁ ଆମକୁ କେତେ ଥର ଟେକ୍ ନେବାକୁ ପଡ଼ୁଛି। ଏ ସବୁ ତପନ ଭାଇ ପୁରା ମନଇଚ୍ଛା ତାର ଇଏ କରୁଛି। ତ ଭାଇ ଭଲ ହେଉଛି, କିନ୍ତୁ କମେଡ଼ି ବି ଲାଗୁଛି, ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ, ପୁରା ମସ୍ତି କରୁଛୁ ସନ୍ଧ୍ୟାବେଳେ। ନିରଞ୍ଜନ ଭାଇ, ନିରଞ୍ଜନ ସଦାବେଳେ ଖୁସି। ତ ଭାଇ ଏମିତି ଆସନ୍ତୁ, ସଦାବେଳେ ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ, ଜୀବନ ଫୁଲ୍ ଏନ୍ଜୟ କରନ୍ତୁ ଲାଇଫ୍। ଆଜି ସାଙ୍ଗମାନେ ଏତେ ଖୁସି ଲାଗିଲା ଆଉ ଏତେ ଆନନ୍ଦ ଲାଗିଲା ମନକୁ, ଆଉ କେବେ ବି ଲାଗିନଥିଲା। ଯୁଆଡ଼େ ବୁଲିବାକୁ ଯାଉଛି ବହୁତ ଆନନ୍ଦ ଲାଗିଲା। ହନୁମାନ ଚାଳିଶା ଟିକେ ବୋଲା ହେଲା, ଭଗବାନଙ୍କୁ ପ୍ରାର୍ଥନା ସରିଲା। ତ ଏବେ ଆସିକି ଆମେ ଗାଡ଼ିରେ ବସିବାକୁ ଯାଉଛୁ। ସମସ୍ତ ଭାଇ ବସିବା ନାହିଁ। ଏବେ ଧୀରେ ଧୀରେ ବର୍ଷା ବି ପକଉଛି। ନିରୁ ଭାଇ ଆସିଛି ଭୋଗ କିଣି, ଦେଖିବା କ'ଣ ଭୋଗ ନେଉଛି। ବର୍ତ୍ତମାନ ଚାଲିଗଲାଣି, ନାଚ ଷ୍ଟାର୍ଟ ହେଇଗଲା। ସମସ୍ତେ ପୁରା ନାଚ ଦେଖିବାକୁ ପୁରା ରେଡି। ଆଉ ସାହିତ୍ୟ ଦିଦି ପା ଗଲେ। ସାହିତ୍ୟ ଦିଦି। ଆରେ ଦିଦିକି ଛାଡ଼ ବେ, ମାରିଦବ ନା କଣ?